ଆଜି ଦେଖିବା +3 ଥାର୍ଡ଼ ସେମିଷ୍ଟାରର ଭିଏସ୍ସି ସବଜେକ୍ଟର ୟୁନିଟ୍ 1ର ଲାଷ୍ଟ କ୍ଲାସ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମହାତ୍ମା ଗାନ୍ଧୀ ଓ ନୈତିକ ଅଭ୍ୟାସ। ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯିଏ ମହାତ୍ମା ଗାନ୍ଧୀ ଭାବରେ ଲୋକପ୍ରିୟ, ଭାରତର ସ୍ୱାଧୀନତା ସଂଗ୍ରାମରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀ ତାଙ୍କର ସତ୍ୟ ଏବଂ ଅହିଂସା ନୀତି ପାଇଁ ଜଣାଶୁଣା। ସେ ଭାରତରେ ଜଣେ ପ୍ରମୁଖ ରାଜନୈତିକ ଏବଂ ଆଧ୍ୟାତ୍ମିକ ନେତା ଥିଲେ, ଯିଏ 1922ରେ ଅସହଯୋଗ ଆନ୍ଦୋଳନ, 1930ରେ ଦାଣ୍ଡି ମାର୍ଚ୍ଚ ଏବଂ ପରେ 1942ରେ ସ୍ୱାଧୀନତା ସଂଗ୍ରାମ ସମୟରେ ଭାରତ ଛାଡ଼ ଆନ୍ଦୋଳନରେ ଦେଶକୁ ନେତୃତ୍ୱ ଦେଇଥିଲେ। ଭାରତରେ ପ୍ରିୟ ବାପୁ ଭାବରେ ପରିଚିତ ଗାନ୍ଧୀ ବ୍ରିଟିଶ ଶାସନ ବିରୁଦ୍ଧରେ ଅସ୍ତ୍ର ଭାବରେ ସାମୂହିକ ଅବମାନନା ଏବଂ ଅହିଂସା ପ୍ରତିରୋଧର ନୀତି ଗ୍ରହଣ କରିଥିଲେ ଏବଂ ଅହିଂସା ବା ନନ୍ ଭାୟୋଲେନ୍ସର ନୀତି ଅନୁସରଣ କରିଥିଲେ। ସେ ତାଙ୍କର ନ୍ୟାୟ ଏବଂ ସ୍ୱାଧୀନତା ସଂଗ୍ରାମ ସମୟରେ ଅନେକ ଅସୁବିଧା ସହିଥିଲେ, ଗିରଫ ହୋଇଥିଲେ ଏବଂ ବେଳେବେଳେ ପ୍ରହାରର ଶିକାର ହୋଇଥିଲେ। ତେବେ ତାଙ୍କର ସଂଗ୍ରାମ କେବଳ ଭାରତ ମଧ୍ୟରେ ସୀମିତ ନଥିଲା, କାରଣ ସେ ଦକ୍ଷିଣ ଆଫ୍ରିକାରେ ନାଗରିକ ଅଧିକାର ଆନ୍ଦୋଳନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଏବଂ ସେମାନଙ୍କୁ ନ୍ୟାୟ ଏବଂ ସମାନତାର ଅଧିକାର ସୁରକ୍ଷିତ କରିଥିଲେ। ତାଙ୍କ ଜନ୍ମଦିନ ଅକ୍ଟୋବର 2କୁ ଗାନ୍ଧୀ ଜୟନ୍ତୀ, ଏକ ଜାତୀୟ ଛୁଟି ଦିନ ଏବଂ ସାରା ବିଶ୍ୱରେ ଆନ୍ତର୍ଜାତୀୟ ଅହିଂସା ଦିବସ ଭାବରେ ପାଳନ କରାଯାଏ। ଗାନ୍ଧିଜୀ ବିଷୟରେ ତୁମେ ଯାହା ଯାହା ଭଲ ଜାଣିଛ, ଅହିଂସା ଏବଂ ହିଂସା ତାଙ୍କ ବିଷୟରେ ଯାହା ଜାଣିଛ ସବୁ ଲେଖିବ। ସବୁ ଇଥିକ୍ସ ମାନେ ଖାଲି ଲେଖିବ, ଯାହା ଜାଣିଛ ମାନେ ଟପିକ୍ ଉପରେ ଭାବିକି ଲେଖିବ। ତାପରେ ଦେଖିବା, ମହାତ୍ମା ଗାନ୍ଧୀଙ୍କୁ ସର୍ବଭାରତୀୟ ସ୍ତରରେ ନୈତିକତା ଏବଂ ନୀତିର ଆଦର୍ଶ ଭାବରେ ବିବେଚନା କରାଯାଏ। ତାଙ୍କର 78 ବର୍ଷର ଜୀବନକାଳ ମଧ୍ୟରେ ସେ ଜଣେ କର୍ମଠ ବ୍ୟକ୍ତି ଭାବରେ ରହିଥିଲେ ଏବଂ ନୈତିକ ସତ୍ୟବାଦୀ ଏବଂ ଅହିଂସାକୁ ଅଭ୍ୟାସ କରିଥିଲେ। ମହାତ୍ମା ଗାନ୍ଧୀ ଜଣେ ନେତା ଭାବରେ ଜନ୍ମ ହୋଇଥିଲେ, କିନ୍ତୁ ଏକ ବିଭେଦ ଦେଶକୁ ଏକଜୁଟ କରିବା ଏବଂ ନେତୃତ୍ୱ ଦେବା ପାଇଁ ତାଙ୍କ ଦୃଢ଼ ନେତୃତ୍ୱ ଆବଶ୍ୟକତା ଥିଲା, ଯାହା ତାଙ୍କ ଭିତରେ ସ୍ୱାଭାବିକ ଭାବରେ ବିକଶିତ ହୋଇଥିଲା। ବିଭିନ୍ନ ବର୍ଗର ଲୋକଙ୍କ ସହିତ ତୀବ୍ର ପାରସ୍ପରିକ କ୍ରିୟା ମାଧ୍ୟମରେ ମହାତ୍ମା ଗାନ୍ଧୀଙ୍କ ନୈତିକ ଅଭ୍ୟାସ ଗୁଡ଼ିକ ନିମ୍ନଲିଖିତ ଭାବରେ ଆଲୋଚନା କରାଯାଇପାରେ। ତାପରେ ଏଗୁଡ଼ା ଅହିଂସା ସେ ଇଏ କଲେ, ସତ୍ୟ ଉପରେ ଇଏ କରିଥିଲେ, ସମସ୍ତଙ୍କ ପାଇଁ ପ୍ରେମ ଓ ଘୃଣା ଭାବର ଅଭାବ। ମୁଁ ସ୍କ୍ରୋଲ୍ କରୁଛି, ତୁମେ ପଜ୍ କରିକି ସ୍କ୍ରିନସଟ୍ ନେଇଯିବ। ସବୁ କ୍ଲାସ୍ କରିବାକୁ ପଡ଼ୁଛି ନା, ନହେଲେ ପ୍ଲେୟାର ଲିଷ୍ଟ ଚେକ୍ କରିବ। ଏଜୁକେସନ୍, ଶିକ୍ଷା, ତାଙ୍କ ମାନେ ଶିକ୍ଷା ଉପରେ କ'ଣ ତାଙ୍କର ଭୂମିକା କ'ଣ ଥିଲା। ମୁଁ ସ୍କ୍ରୋଲ୍ କରୁଛି, ପଜ୍ କରିକି ସ୍କ୍ରିନସଟ୍ ନେଇଯିବ, ନହେଲେ ନୋଟ୍ କରିଦେବ, ନୋଟ୍ କରିଦେଲେ ଭଲ। ତାପରେ ମୌଳିକ ଶିକ୍ଷାର ମୁଖ୍ୟ ବୈଶିଷ୍ଟ୍ୟ, ତା ବୈଶିଷ୍ଟ୍ୟ ଗୁଡ଼ା ବି ଲେଖିବ। ତୁମେ ଗାନ୍ଧିଜୀ ବିଷୟରେ ଯାହା ଯାହା ଭଲ ଜାଣିଛ ସବୁ ଲେଖିବ, କିଛି ଛାଡ଼ିକି ଆସିବନି। ଏତିକି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏଇ ନୋଟ୍ ଯଦି ପାଇବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇଯାଅ।